କପିଳମୁନି ଵୃଦ୍ଧାଶ୍ରମ। ଭୁବନେଶ୍ୱରରୁ ବାଲେଶ୍ୱର ଯାଇଥାଏ। ପ୍ରାତଃଭ୍ରମଣ ଦୈନନ୍ଦିନ ଅଭ୍ୟାସ। ପ୍ରାତଃସ୍ନାନ ସାରି ପ୍ରାତଃଭ୍ରମଣ କାଳରେ ରାସ୍ତା କଡ଼ରେ ଦେଖିଲି ଲେଖା ହୋଇଛି କପିଳମୁନି ଵୃଦ୍ଧାଶ୍ରମ। ମନରେ ଆସିଲା, ଦେଖିବା ଟିକେ ଭିତରକୁ ଗଲେ ଭିତର କଥା କିଛି ଜାଣିପାରିବା। ଜଣେ ବୃଦ୍ଧ ଖରାରେ ବସିଥିଲେ। ତାଙ୍କୁ ପଚାରିଲି, କଣ ଏ ଆଶ୍ରମରେ ରହୁଛନ୍ତି? ତାଙ୍କର ଉତ୍ତର ଥିଲା, କାଳ ନିଏ ବାଳ ଧରି ଆୟତ ନଥାଏ କାହାରି। ତାପରେ ସେ କହିଲେ, ମା, ମୋତେ 78 ବର୍ଷ ହେଲାଣି। ସ୍ତ୍ରୀକୁ ସ୍ତନ କର୍କଟ ରୋଗରୁ ଭଲ କଲି, ହେଲେ କିଛି ବର୍ଷ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସେ ଗଳା କର୍କଟରେ ଚାଲିଗଲେ। ଦୁଇ ପୁଅ, ଜଣେ ସ୍ୱାର୍ଥପର, ଜଣେ ମଦ୍ୟପ। ଯନ୍ତ୍ରଣା ସହି ନପାରି ଏଠାକୁ ଚାଲି ଆସିଛି। ଘର ନୀଳଗିରି। ମୋର ଉତ୍ତର ଥିଲା, ଜଣେ ଭାତରେ ମାରୁଛି ତ ଆଉ ଜଣେ ହାତରେ। ୟା ଭିତରେ ଆଶ୍ରମ କରିଥିବା ଭଦ୍ରବ୍ୟକ୍ତି ପହଞ୍ଚିଗଲେ। ମୋତେ ଜଣେ ମାନ୍ୟଗଣ୍ୟ ମହିଳା ଭାବି ବସିବାକୁ କହିଲେ। ବସି ତାଙ୍କ ସହ କଥା ହେଲି। ପ୍ରଶ୍ନ ଥିଲା, ମୋତେ କିଛି ଆପଣଙ୍କ ଅନୁଭୂତି କହିବେ କି? ସେ କହିଲେ, ମୁଁ ସାଧାରଣ ଚାକିରିଟିଏ କରିଥିଲି। ଅବସର ନେବା ପରେ କାହିଁକି କେଜାଣି ମନରେ ଆସିଲା କିଛି କରିବା ପାଇଁ। ଶେଷରେ ପାଇଥିବା କିଛି ଅର୍ଥରାଶି ଖଟେଇ ଆଶ୍ରମ ଆରମ୍ଭ କଲି। ମାତ୍ର 5 ବର୍ଷ ହେଲା। ଏବେ ମାସକୁ ପାଉଥିବା 20,000 ଟଙ୍କା ଏମାନଙ୍କ ଲାଗି ଖର୍ଚ୍ଚ କରିଦେଉଛି। କେହି କେହି ବଦାନ୍ୟ ବ୍ୟକ୍ତି ଚାଉଳ, ଚୁଡ଼ା, ଡାଲି, ପନିପରିବା ଦେଇଦିଅନ୍ତି। ହେଲେ ବେଶୀ ବାଧୁଛି ତାଙ୍କ ସେବା ଯତ୍ନ। ଦେଖୁଛନ୍ତି ତ ଘରର ଅବସ୍ଥା, ଖଟିଆ ପକେଇ ପାଲ ଟାଣି ଶୋଇବା ପରି। ତା ସହ ସେମାନଙ୍କର ପାନ ଖଇନି ଅଭ୍ୟାସ। ସେ ନେଇ ନୂଆବର୍ଷ ଦିନଠୁ ଆରମ୍ଭ କରିଛି ଫିନାଇଲ ତିଆରି କରିବା ଆଉ ବିକିବା ବି। ଗୋଟିଏ ବୋତଲର ଦାମ ମାତ୍ର 50 ଟଙ୍କା। ଲାଭ ହେବନି ହୁଏତ, ଅଧିକ ବିକ୍ରି ହେଲେ ହୋଇପାରେ, କିନ୍ତୁ ଏତିକି ହେବ ଯେ ଆଶ୍ରମ ନାଁ ଥିବା ଲେବୁଲଟିକୁ ସଭିଏଁ ପଢ଼ି ଜାଣିବେ। ପ୍ରଭୁଙ୍କ ଦୟା ହେଲେ ହୁଏତ ବୃଦ୍ଧାଶ୍ରମଟିର ଭାଗ୍ୟ ଖୋଲିପାରେ। କଥା ହେଉଥିବା ବେଳେ ଜଣେ ମହିଳା ଆସି ସେ ଭଦ୍ରବ୍ୟକ୍ତିଙ୍କୁ କହିଲେ, ତୁମ ଆଶ୍ରମର ଲୋକ ମୋ କ୍ୟାବିନ ପାଖେ ଝାଡ଼ା ବାଲ୍ଟି ଫୋପାଡ଼ିଛନ୍ତି। ଚା କପ୍ଟି ଧରିଥିବା ବ୍ୟକ୍ତି କହିଲେ, ଯାଉଛି ଉଠେଇଦେବି। ମୁଁ ତାଙ୍କୁ କହିଲି, ଯିଏ ଝାଡ଼ା ଫୋପାଡ଼ିଛନ୍ତି ତାଙ୍କୁ କୁହନ୍ତୁ, ସେ ଉଠେଇବେ। ତାଙ୍କର ଉତ୍ତର ଥିଲା, ଯିଏ ଫୋପାଡ଼ିଛନ୍ତି ସେ ହାଉଡ଼ା, ଆଉ ଯାହାଙ୍କ ଝାଡ଼ା ଫୋପାଡ଼ା ଯାଇଛି ସେ ଶଯ୍ୟାଶାୟୀ, 85 ବର୍ଷର ବୃଦ୍ଧ। ଶଯ୍ୟାରୁ ଉଠିପଡ଼ି ବିଛଣାରେ ଝାଡ଼ା କରୁଥିବା ବୃଦ୍ଧଙ୍କ ଫଟୋଟିଏ ଉଠେଇ ସ୍ଥାନ ପରିତ୍ୟାଗ କରିଥିଲି। ଏସବୁ ଲେଖିବାର କାରଣ, ବାଲେଶ୍ୱର ବାଲିଆସାହିରେ ଥିବା କପିଳମୁନି ବୃଦ୍ଧାଶ୍ରମର ଅବସ୍ଥା ନେଇ ଯଦି କେହି ପାରୁଛନ୍ତି ସହଯୋଗର ହାତ ବଢ଼ାନ୍ତୁ। ଭଗବାନ ମଙ୍ଗଳ କରିବେ।